ନଅଟା ବାଜିଲା ବେଳକୁ ଆଉଛୁ ହଲି ହଲିକି। 9ଟା ବେଳେ କି ମେଳାକୁ ଆସନ୍ତି? ମିତା କାଇଁ?
ପିଲା ଜନ୍ମ ହେଲା। ନନ୍ଦ ରାଜାଙ୍କର ଗୋଟେ ପିଲା ଜନ୍ମ ହେଲା। ଗୋପପୁରବାସୀ ସମସ୍ତେ ଚିତ୍କାର କଲେ, ଖୁସିରେ ବିଭୋର ହେଇଗଲେ, ଆନନ୍ଦରେ ନାଚି ଉଠିଲେ। ନନ୍ଦ ରାଜାଙ୍କର ଗୋଟେ ପିଲାଟେ ହେଇଛି, କୁନି ପିଲାଟେ ହେଇଛି, ପୁଅଟେ ହେଇଥିଲା। ସେ ପୁଅଟି ସ୍କୁଲକୁ ଯାଇନାହିଁ, ଗୋଟେ ଚମତ୍କାର କାମ କଲା। କଣ କଲା? ସମସ୍ତେ କହିଲେ, ଟିକି ପିଲାଟି ୟାର ଏତେ ବୁଦ୍ଧି କୋଉଠୁ ଆସିଲା?
ଆସିଲା।
ଏଇଟା କିଛି ଜାଣିନି, ଏବେ ଜନ୍ମ ହେଇଛି, ଏତେ ବୁଦ୍ଧି କୋଉଠୁ ଆସିଲା? କଣ କଲା ସେ?
କଣ କଲା?
ଟିକି ପିଲା ବୋଲି ଯାହାକୁ କହୁଛ, ଆସେ ଚିରି ପକାଇଲା ଭୋକାର ପାଟି, ସେ ଚିରି ପକାଇଲା ଭୋକାର ପାଟି, କେଡ଼େ ଛନ୍ଦ ଜାଣେ ମୋ ସହି। ସେ ନନ୍ଦ ରାଜାର ଟିକି।
ପଣା ସରିଗଲା ପଣା। ଚୁନେଇ ଗୀତ ଶୁଣିକି ସୁମି ଶୋଇ ପଇଲାଣି। ଏଠି କି ଅଭିନୟ ହବ? ନିଦ ମାଡୁଛି। କଣ ମୁଁ ମେହେନ୍ଦି କାଟୁଛି। ଦେଖ, କାଲି କହୁଥିଲି ନା,
ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଛି, ସାଙ୍ଗେ ସାଙ୍ଗେ।
କାଲି କହୁଥିଲି ନା, ଦେଖନ୍ତୁ କେମିତିଆ ପାଟ, ତା ମୁହଁକୁ ଦେଖନ୍ତୁ। ସେ ମେହେନ୍ଦି ଆଖରେ ଆଖରେ ମେହେନ୍ଦି କରିକି ଗଲା।
ନା, ମୁଁ ଏବେ କଲି ଲାଷ୍ଟ, ଆଉ ନାହିଁ।
ନାଟକର ଶେଷ ଦୃଶ୍ୟ ସରି। ଆଉ କଣ କମଲେ, ଆମ କଥା ମନେ ପକେଇବ ନା ନାଇଁ?
ଅବଭିୟସଲି ମନେ ପଡ଼ିବନି କି?
ମତେ କାଇଁ ଲାଗୁନି। ଆମର ପୁଣି ନୂଆ ପୁରୁଣା ଜାଗା ପୁଣି ଫେରିଯିବ ତମେ, ଆଉ କଣ ମନ କାଇଁ ପଡିବ?
ତମେ କାଲିକି ପୁରୁଣା ନ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଉ, ଆଉ କେବେ କୋଉଠି ଦେଖାହବ ଅନୁସନ୍ଧାନ। ଆଉ ପାଖରେ ପଡିଲେ କେତେ ଆସିବ, ମୁଁ ତ କୁଆଡେ ଯାଏନି ଆଉ।
ଏ ଜୋତାଟା କାହାର?